ସତ୍ୟବାଦୀ ବ୍ଲକର ସଦ୍ଭାବନା ଗୃହ ପରିସରରେ ସୋମବାର ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣି ଶିବିରରେ ଉପଜିଲ୍ଲାପାଳ ପୁରୀ ଗୋପୀନାଥ କୁଆଁର ଅଧ୍ୟକ୍ଷତା କରିଥିଲେ। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ପୁରୀ ଜିଲ୍ଲା ଜନ ଅଭିଯୋଗ ସେଲର ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ ଦେ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିରଜାଶଙ୍କର ରଥ, ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପୃଷ୍ଟି, ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶୁ ଶେଖର ମହାରଣା, ସତ୍ୟବାଦୀ ତହସିଲଦାର ଆଲୋକ ଦେହୁରୀ, ବିଡିଓ ଲିପ୍ସା ରାୟଙ୍କ ସମେତ ଜିଲ୍ଲା ଏବଂ ବ୍ଲକ ପ୍ରଶାସନର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ଆବାସ ଯୋଜନା, ଭତ୍ତା, ବିଦ୍ୟୁତ, ଶିକ୍ଷା, ଉଦ୍ୟାନ ବିଭାଗ, କୃଷି ବିଭାଗ, ଯୋଗାଣ ବିଭାଗ, ପାନୀୟ ଜଳ ଯୋଗାଣ, ସାକ୍ଷୀଗୋପାଳ ମନ୍ଦିର ପ୍ରଶାସନର ଦୁର୍ନୀତି ଉପରେ ଆସିଥିବା ଅଭିଯୋଗକୁ ବିଚାରକୁ ନେଇ ତୁରନ୍ତ ଏହାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଉପଜିଲ୍ଲାପାଳ ଗୋପୀନାଥ କୁଆଁର ନିର୍ଦ୍ଦେଶ ଦେଇଥିଲେ। ଏହି ଜନଶୁଣାଣି ଶିବିରରେ 92 ଅଭିଯୋଗକାରୀଙ୍କ ଅଭିଯୋଗ ଆସିଥିଲା।
ପ୍ରସ୍ତୁତି ବୈଠକ ଥିଲା ବାତ୍ୟାର, କ'ଣ ରହିଥିଲା?
ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ନେଇକି ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ତାଙ୍କୁ ଗୋଟେ ଆଡ଼ଭାନ୍ସ ଆଡ଼ଭାଇଜରୀ ଆମେ ଦେଇଦେଇଛୁ, ଯେମିତି ଏଗ୍ରିକଲଚର ହଉ ଆଉ ଭେଟନେରୀ ହଉ କିମ୍ବା RWSS ଆଉ ଅନ୍ୟ ପଞ୍ଚାୟତର ବି PO ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ସମସ୍ତେ ରେଡ଼ିନେସ୍ରେ ରହିବେ, ଯେହେତୁ ଆଗକୁ ଏମର୍ଜେନ୍ସି କିଛି ଆସିପାରେ, ନ୍ୟାଚୁରାଲ୍ କାଲାମିଟି ଯେମିତି ସାଇକ୍ଲୋନ୍ର ଆଲର୍ଟ ଅଛି। ସେମାନେ ତାଙ୍କର କନସର୍ଣ୍ଣ ଅଫିସର୍ସ ଯିଏ ତାଙ୍କର ଡିପାର୍ଟମେଣ୍ଟକୁ ନେଇକି ରେଡ଼ିନେସ୍ରେ ରହିବେ। ଆଉ
ମାନେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ବସିଛି, ମାନେ ସେ ପ୍ରୋଜେକ୍ଟରୁ ଆମ ଘର ମୋଟେ ହାଫ୍ କିଲୋମିଟର। ଦିନେ ଯଦି ପାଣି ଆସୁଛି, 8 ଦିନ ପାଣି ଆସୁନି। 5 ପିଙ୍କି ଯଦି ଦେଇଦେଉଛି, ଆଉ ପୁଣି 10 ଦିନ ବନ୍ଦ। କାହାକୁ କହିଲେ କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଇ ତ କଥା। ଆଉ କଣ? ଏତିକି ଗୋଟେ ଆନନ୍ଦ ଲାଗୁଛି। ଗୋଟେ 5T ଥିଲାବେଳେ, ଇଏ ଯେଉଁ ପୂର୍ବ ସରକାର ଥିଲା, ଲୋକ ଟିକେ କହିପାରୁନଥିଲେ। ଲୋକ ବର୍ତ୍ତମାନ ଗୋଟେ ଆଚିଭମେଣ୍ଟ, ଏଇ ଯେଉଁ ସରକାର ଚେଞ୍ଜ ପରେ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଲୋକଙ୍କର କହିବାର। ସେଇ ଯେଉଁ ଆମର ଅଛନ୍ତି, ଆମର ଯେଉଁ RT act ଦେବା ପାଇଁ ଆମର ଯେଉଁ ଆଡ଼ିସନାଲ ବିଡ଼ିଓ ଯେଉଁଥିରେ ମୁଁ ଦେବାକୁ ଆସିଥିଲି, ସେ ବୋଧେ ଇନ୍ଦ୍ରଦେବଙ୍କର ଡ୍ରଇଂ ପୂର୍ଣ୍ଣିମାରେ କଥାବାର୍ତ୍ତା କଲେ।
ଏ ପାନୀୟ ଜଳ ଉପରେ ଆଜି ଯେଉଁ ଦେଲେ, କ'ଣ ପ୍ରତିଶ୍ରୁତି ମିଳିଲା?
ସେଇ ପ୍ରତିଶ୍ରୁତି ପୁରା ସେ ତାଙ୍କର ସେଇକି କହିଲେ କ'ଣ କରିକି ତୁରନ୍ତ ବ୍ୟବସ୍ଥା କରନ୍ତୁ।
ଆଶା ରଖିଛନ୍ତି କି?
ଆଶା ରଖିବୁ ନା କ'ଣ କରିବୁ?
ଆଜି ମିଳିତ ଜନଶୁଣାଣିରେ ପ୍ରାୟ 90 ଭାଗ ଥିଲା ଆମର ଯେଉଁ ଗ୍ରିଭାନ୍ସ ଥିଲା ନୂଆ PMAY allotment ପାଇଁ, ନୂଆ ଆପ୍ଲିକେସନ୍ ପାଇଁ। ଦୁଇଟା ଗ୍ରିଭାନ୍ସ ଥିଲା, ଲିଫ୍ଟ ଇରିଗେସନର କିଛି ପ୍ରୋଜେକ୍ଟ ଥିଲା, RWSS ବିଭାଗର ଦୁଇଟା ଥିଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦୁଇଟା ଥିଲା ଏବଂ ଭତ୍ତା ରିଲେଟେଡ଼ ଦୁଇଟା ଥିଲା। ତାପରେ
ଯେଉଁ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମ୍ବନ୍ଧରେ ଯେଉଁ ଆପ୍ଲିକେସନ୍ ଦିଆଗଲା, ତାକୁ କେତେ ଦୂର?
ଆପଣମାନେ ଜାଣିଥିଲେ ଯେ ଆମେ ଯେହେତୁ କମିଶନ ଅଫ୍ ଏଣ୍ଡାଉମେଣ୍ଟକୁ ଆମେ ଅଲରେଡ଼ି ସେ ଜିନିଷଟା ଅବଗତ କରେଇଛୁ, ଯେହେତୁ ଆସିଷ୍ଟାଣ୍ଟ କମିଶନର ଥିଲେ ଏବଂ ଆଜି ଆମେ ସକାଳେ ବି ଆମେ ତା ଉପରେ କଥା ହେଇଥିଲୁ। ଏବଂ ଏଇ ଯେଉଁ ଆପ୍ଲିକେସନ୍ ଆମେ ଆପଣମାନଙ୍କଠୁ ପାଇଛୁ, ସେଟା ବି ଆମର କମିଶନ ଅଫ୍ ଏଣ୍ଡାଉମେଣ୍ଟକୁ ଆମେ ଫରୱାର୍ଡ଼ କରିବୁ, ତାଙ୍କୁ ଜଣେଇବୁ ଯେ ୟା ଉପରେ କିଛି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ।
ସାର୍, ବାତ୍ୟା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
SRCଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବ୍ଲକ ପ୍ରଶାସନ ତାଙ୍କର ଲାଇନ୍ ଡିପାର୍ଟମେଣ୍ଟ ଯାହା ଅଛି ତାକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଆଜି 4ଟା ବେଳେ ବି ଆମର ଜିଲ୍ଲା ଲେଭେଲରେ ଗୋଟେ ମିଟିଂ, ପ୍ରିପାରେଟରୀ ମିଟିଂ ହେଉଛି ଏବଂ ଯେମିତି SRCଙ୍କ ଇନଷ୍ଟ୍ରକ୍ସନ୍ ଜିରୋ କାଜୁଆଲିଟି ରହିବ ଏବଂ ସମସ୍ତେ ପ୍ରସ୍ତୁତ ଅଛୁ ଯେମିତି କାହାର କୌଣସି କ୍ଷତି ନ ହେଉ ଏବଂ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି ତାକୁ କେମିତି ଭାବରେ ପ୍ରସ୍ତୁତ ରହିବା, ତାକୁ ଫେସ୍ କରିବା, କନଫ୍ରଣ୍ଟ କରିବା, ତାପରେ ଜିନିଷ।
ସାର୍, ସାକ୍ଷୀଗୋପାଳ ଡାକ୍ତରଖାନାରେ ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ସେ ନିରାମୟ ମଧ୍ୟରେ ବସି ସ୍କୁଲ ଉପରେ ପେଡ଼ିଆଟ୍ରିକ୍ ଡକ୍ଟର ଯେହେତୁ ଅଛନ୍ତି, ସେ ପେସେଣ୍ଟ ଦେଖୁଛନ୍ତି ଏବଂ ନିଜ ପୁଅକୁ ସେଠି ବସେଇକି ବି ପାଠ ପଢ଼ାଉଛନ୍ତି। ଆମ ପାଖରେ ବି ଭିଜୁଆଲ୍ ଅଛି, ଆମେ ଅନେକ ଥର। ତାପରେ ସାର୍, କ'ଣ
ସେ ବିଷୟରେ ଏବେ କହିବାଟା ମୋ ପାଇଁ ଠିକ୍ ହେବନି। ମୁଁ କହିବି CDM ମହୋଦୟକୁ ୟା ଭିତରେ କ'ଣ ତଦନ୍ତ କରି ତାପରେ ଯାହା କରିହେବ ଦେଖା।
ସାର୍, ଗୋଟେ ଲୋକମାନଙ୍କର ଯେଉଁ ଅଭିଯୋଗ ଆସିଲା ଯେ ମେଗାର ଯେଉଁ ପାଣି ଅଛି, ଲୋକମାନେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, କ'ଣ ତା
କୁହନ୍ତୁ, କୁହନ୍ତୁ। ବଳପୁର ଗାଁରେ ଯେଉଁଟା ଅଭିଯୋଗ ଆସିଛି, ସେଇଟା ପାଣି ଯାଉଛି, କିନ୍ତୁ ତାଙ୍କ FSTC ଯେଉଁ ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡକୁ FSTC ଦିଆଯାଇ ନାହିଁ। ସେଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଇଟା ଜଲ୍ଦି ମାସେ ଭିତରେ ହେଇଯିବାର ଆମେ ଏକ୍ସପେକ୍ଟ କରୁଛୁ।
ଏଇଟା କ'ଣ ସେ ଇଣ୍ଡିଭିଜୁଆଲ୍ କମ୍ପ୍ଲେନ୍ କରିବାକୁ ଆସିଥିଲେ?
ନାଇଁ, ସେ ଟୋଟାଲ୍ ତାଙ୍କ ସେ ସାଇକୁ ଗୋଟେ ସାଇରେ ଲେଫ୍ଟ ଆଉଟ୍ ଅଛି, ଦୁଇ ଚାରିଟା ଘରକୁ ପାଣି ଯାଇନି, ପାଇପ୍ ପଡ଼ିନି, ସେଇଟା ସେ ଅଣ୍ଡର ପ୍ରୋଗ୍ରେସ୍ ଅଛି। କ'ଣ କହିଲେ?
କେତେ ଦିନ ହେଲା ପାଣି ଯାଇନି?
ପାଣି ଯାଉଛି, ପାଣି ତାଙ୍କ ସମ୍ପ ଅଛି, ତାଙ୍କର L&T ପାଣି ଦେଉଛି ସମ୍ପକୁ, L&T mega ପ୍ରୋଜେକ୍ଟରୁ ପାଣି ଯାଉଛି। ବଟ୍ ସେଇଟା ତାଙ୍କର ଯେଉଁ ଷ୍ଟାଣ୍ଡ ପୋଷ୍ଟରୁ ନେଉଛନ୍ତି, ଷ୍ଟାଣ୍ଡ ପୋଷ୍ଟ ଯେଉଁ ଦୁଇଟା ଅଛି ତାଙ୍କ ଗାଁରେ ଯେଉଁ ହାବିଟେସନ୍ ୱାଇଜ୍, କିନ୍ତୁ ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡରେ ନାହିଁ।
କେବେ ସୁଦ୍ଧା ସେମାନେ ପାଇବେ?
ସେଇଟା ଯେଉଁ ମେଗା ଆଉ ରେକ୍ଟୋ ମେଗା ମିଶିକି ସେଇଟା କରୁଛନ୍ତି। ସେଇଟା ମାସେ ଭିତରେ ହେବାର ଆମେ ଆଶା କରୁଛୁ, ମାସେ ଭିତରେ ହେଇଯିବ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.